ଆରେ ନାଇଁ, ଏତେ ପ୍ରଶଂସା କରିବା କିଛି ବି ଦରକାର ନାହିଁ। ବରଂ ମୁଁ ତମ ପାଇଁ ନୂଆ ଜୀବନ ପାଇଛି। ତମେ ଏଇଠି ଅପେକ୍ଷା କର, ମୁଁ ତମ ପାଇଁ ଚା ଜଳଖିଆ ପଠେଇ ଦଉଛି।
ନମସ୍କାର ସାମ୍ବାଦିକ।
ତୋ ଭଉଣୀ ତୁ କିରି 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 ଆକାଶରୁ ଖସି ପଡ଼ିଲେ ସାମ୍ବାଦିକ।
ଏ ହାରାମଜାଦା, ତତେ ବାରମ୍ବାର ମନା କଲା ପରେ ବି ତୁ ମୋ ପଛରେ ପଡ଼ିଛୁ। ଆଉ ମୁଁ ଶୁଣିଲି ତୁ କୁଆଡ଼େ ଶ୍ରେଷ୍ଠ ପୁରସ୍କାର ପାଇଛୁ।
ଆଉ ତା ଛଡ଼ା ପୁରସ୍କାର ପାଇଛ, ଆମେ ଯଦି କିଛି ଉପହାର ନ ଦେବୁ ତମେ ମନ ଦୁଃଖ ହବନି?
ଆରେ ସେଇଥିପାଇଁ ତତେ ଆମେ ପୁରସ୍କାର ଦେବାକୁ ଆସିଛୁ।
ତମ ଭଳି ଗୋଟେ କ୍ରିମିନାଲ ପାଖରୁ ମୁଁ ପୁରସ୍କାର ଚାହେଁନି।
କଣ କହିଲୁ ବେ ହାରାମଜାଦା?
ଦେଖୁଛନ୍ତି, ଦେଖୁଛନ୍ତି ସାର୍, ଏ ସାମ୍ବାଦିକର ସାହସ ତ କମ ନୁହେଁ।
ବାହାର ବାହାର ମୋ ଘରୁ, ବାହାର, ନହେଲେ ମୁଁ ପୋଲିସକୁ ଫୋନ କରିବି।
ଦେଖନ୍ତୁ ଆଜ୍ଞା, ତା ଭାଇ ନୂଆ କରି ପୋଲିସ ଚାକିରି ପାଇଛି ବୋଲି ପୋଲିସରେ ଧମକ ଦେଖାଉଛି। ସାର୍, ପୁରା କିରିକିରି କରୁଛନ୍ତି ସାର୍।
ଏଇ ସାମ୍ବାଦିକ, ତୋ ହାତରେ ମୋ ନାଁ ଲେଖି ତୁ ପୁରସ୍କାର ପାଇଛୁ, ଏଇ ହାତଟା ମୋ ଦରକାର ବେ।
ଶୁଣ, ଗୋଟାଏ ସାମ୍ବାଦିକର ହାତକୁ ସିନା ତୁ ହାଣିଦେବୁ, ହେଲେ ଦେଶରେ ହଜାର ହଜାର ସାମ୍ବାଦିକ ଅଛନ୍ତି, କେତେ ଜଣଙ୍କ ହାତ କାଟି ପାରିବୁ? ସେମାନଙ୍କ ପାଣିର ବନ୍ୟାରେ ତୁ ଅଣନିଶ୍ୱାସୀ ମରିଯିବୁ।
ହଜାର ହଜାର ସାମ୍ବାଦିକ କଥା ତ ମୁଁ ଜାଣିନି, କିନ୍ତୁ ତୋ ହାତଟା ମୋର ଦରକାର ବେ। ଆରେ ସାମ୍ବାଦିକ, वो हाथ मुझे दे दे ସାମ୍ବାଦିକ। ସେଇ ଝିଅଟା ତ। ଆରେ ହାରାମଜାଦି, ସେଦିନ ମୋ ହାତରୁ ଖସି ଆସି ଏଇ ଶଳାଟାକୁ ମ୍ୟାରେଜ କରି ବସିଛୁ। ହ୍ୟାଲୋ, ଏ ସେଦିନ ସିନା ତତେ ବଞ୍ଚେଇ ଦେଇଥିଲା, ହେଲେ ଆଜି ତତେ କିଏ ବଞ୍ଚେଇବ ଲୋ? ହ୍ୟାଲୋ, ହଜିଗଲା ମୋର ନେଉଳ ଛୁଆ।
Sir, police, police, sir, police.
10 ମିନିଟର କାମ ନାହିଁ।
ସାର୍, ଚକି ପଳେଇଆନ୍ତୁ, ପଳେଇ ଆସନ୍ତୁ ସାର୍, ଅସୁବିଧା ହେଇଯିବ ସାର୍, ପଳେଇ ଚାଲନ୍ତୁ, ପଳେଇ ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ନାଇଁ, ଦେଖ, ସେ ହାରାମି କଟୁଆ ତମ ଭାଇଙ୍କ ହାତ ଭାଙ୍ଗି ଦେଇଛି। ଚାଲ, ଆମେ ତାକୁ ଶୀଘ୍ର ମେଡିକାଲ ନେଇଯିବା।
ଅଜୟ, ଏବା ଅଜୁ, ଏବା ଘରେ ଅଛୁ ଟି? ଅଜୟ, ଏବା ଘରେ କେହି ଅଛନ୍ତି ନା ନାହିଁ?
ମଉସା, ଆପଣ ଏଠି?
କାହିଁ, ଘରେ କେହି ନାହାନ୍ତି?
ସେ ତାଙ୍କ ଭଉଣୀ ଘରକୁ ଯାଇଛନ୍ତି।
ଭଉଣୀ ଘରକୁ ପଳେଇଛନ୍ତି। ଭଲ କଥା, ଭଲ କଥା। ହଉ ହଉ ହଉ। ଆଉ ସିଏ ଯଦି ବାହାରକୁ ପଳେଇଛନ୍ତି, ଆଉ ଯୋଉଥିପାଇଁ ମୁଁ ଆସିଛି, ସେଇ କଥାଟା ମୁଁ ତମକୁ କହିଦଉଛି, ତମେ ସ୍ୱାମୀ ଆସିଲେ କହିଦେବ, ହେଲା? ଏ ଯୋଉ ତମର ଗେଲା ରାଖି ଦିଅର ଏ ଯୋଉ ଡାକ୍ତରୀ ପାଠ ପଢିବା ପାଇଁ ଏ ଯୋଉ ଋଣ ଟଙ୍କା ନେଇଥିଲା, ସେଟା ତ ବାପା ଠଙ୍ଗିଲା। ସେଇଦିନୁ ଟଙ୍କା ନେଲୁ।
ଜାବୁଡ଼ି ଗଲା ପୁରା ମଣିଷ ତୁ। ଛି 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 ଛି।
ତୋର ତ ସାହସ ବଢିଗଲାଣି। ମଉସା, ମୋ ଭାଇ ପାଇଁ ମୁଁ ଆପଣ କ୍ଷମା ମାଗନ୍ତୁ ମଉସା।
ଭାଇ ଭୁଲ କଲେ ତମେ କାହିଁ କ୍ଷମା ମାଗିବ? ଏଇ ମାରିଗଲି, ଏଇ ଶଳା କ୍ଷମା ମାଗିବ।
ରାଜୁ, ଏଇ ସାଙ୍ଗେ ସାଙ୍ଗେ ମୋ ସାଙ୍ଗ କ୍ଷମା ମାଗ।
ନା, ମୁଁ ଭୁଲ ମାଗିପାରିବିନି।
ତତେ ବାରମ୍ବାର କହୁଛି, ମୋ ସାଙ୍ଗ କ୍ଷମା ମାଗ।
ନା, ମୁଁ ମାଗିବିନି।
ତେବେ ସାଙ୍ଗେ ସାଙ୍ଗେ ଘର ଛାଡି ଚାଲିଯା।
ନାଇଁ ଭାଇ, ମୁଁ ଏ ଘର ଛାଡ଼ି, ମୋ ଭାଉଜ ଛାଡ଼ି ମୁଁ କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି।
ସେ ଏକ ବଡ ଭାଇର ନିୟମ।
ଏଇ, ତମେ ରାଜୁକୁ ସତରେ ଘରୁ ବାହାର କରିଦଉଛ?
ଏଇ ସାଙ୍ଗେ ସାଙ୍ଗେ ଏଇ ମୁହୂର୍ତ୍ତରେ ସେ ଘର ଛାଡି ଚାଲିଯିବ।
ନାଇଁ।
ହଁ ଭାଇ, ଦୋଷ ନ କରି ମଧ୍ୟ ମତେ ଘରୁ ବାହାର କରିଦଉଛ। ଚାଲିଯିବି ଭାଇ, ଚାଲିଯିବି, ଆଉ କେବେ ଆସିବିନି। ହଁ ଭାଇ, ଆଉ ସେଇଦିନ ଆସିବି ଯୋଉଦିନ ମୁଁ ରୋଜଗାର କ୍ଷମ ହେବି, ନିଜ ଗୋଡରେ ମୁଁ ନିଜେ ଠିଆ ହେବି। ସେଇଦିନ ଆସିବି ଭାଇ, ସେଇଦିନ ଆସିବି।
ରାଜୁ, ସତରେ କଣ ତମ ଭାଉଜକୁ ଛାଡି ତମେ ଚାଲିଯିବ?
ଭାଇଙ୍କ ନିୟମ କେବେ କଣ ଅବମାନନା କରିହବ ଭାଉଜ?
ନାଇଁ ରାଜୁ।
ଜାଣିଛ ନା, ଏ ରାଜୁର କଥାଟା ଯଦି କେବେ ତୁମକୁ ମନେ ପଡିଯାଏ, ଭାବି ନବ ଏ ରାଜୁଟା ମରିଯାଇ।
କଣ କହିଲେ ଆଜ୍ଞା? ହଁ, ନାଇଁ, ଆପଣ କହିବା ମୁତାବକ ସମସ୍ତଙ୍କୁ ମୁଁ ଘରୁ ବାହାର କରିଦେଲି ଆଜ୍ଞା। କଣ କହିଲେ ଆଜ୍ଞା? ଏଇ ଘରେ ମଦ ଗାଟି ଖୋଲିବେ। ହଉ ହଉ, ମୋର କିଛି ଆପତ୍ତି ନାହିଁ ଆଜ୍ଞା, କରନ୍ତୁ। ହଉ, ସେ ହଉ। କଣ କହିଲେ ଆଜ୍ଞା? ଆଜ୍ଞା, ଟାୱାର ମୋର ପାଉନି ସାରେ। କଣ କହିଲେ ଆଜ୍ଞା? ଠଗ ଠଗ ଟିକେ ଶୁଭୁଛି। ହଁ, ନେଟୱାର୍କ ଟାୱାର ପାଉଛି ନା କଣ? ଅଛି ରେ ମଦ ହାତୀ। ଏ ହଁ, ତମ ଦି ଜଣଙ୍କର ଏଇ କି ରୂପ? ହୋ ହୋ, ଶଳା କଳା କଳା ବୁଲେଇ ପୁଣି କୋଉ ଚିତ୍ର ଡ୍ରେସ୍ ଆଣି ଶଳା ମତେ ପୁଣି ଆଉ ଲୁଟିବାକୁ ଆସିଛ ରେ। ରେ ବାପ ଜନ, ଆଉ ହେଇପାରିବନି। ଏ ଦି ଜଣ ଘରୁ ବାହାର କର।
କଣ କହିଲୁ? ଚିତ୍ରାଳୟ ଡ୍ରେସ୍ ନେଇ ଆସିଛୁ? ହଁ, ସତ କଥା କହିବୁ ନା ଏବେ ମାରିକି ତୋ ଗାଣ୍ଡି ଲାଲ କରିଦେବି।
କଣ ସତ କଥା?
ଚିତ୍ରାଳୟ ଡ୍ରେସ୍
ସତ କଥା, ସତ କଥା କଣ କହିବି?
ହଁ,
ତମେ ଦେଇଟା କଣ ମାରିବ ମତେ?
ସତ କଥା
ସାର୍ ବାରେ କେହି ନାହାନ୍ତି, ତମେ ଶଳା ହାବିଲା କି ଜଣା ପଡୁନି।
ସାର୍।
ତମେ ମତେ ବାଡେଇବ?
ଠିକ ଅଛି, ଥାନାକୁ ନେଇଗଲେ ଠିକ ସତ କଥା ବାହାରିଯିବ।
ହଁ ହଁ, ସାର୍ ଆସିନାହାନ୍ତି। ତୁ ତ ମୋ ପୁଅ ହବୁ, ତୁ ତ ଡାଇରେକ୍ଟ ମୋର ବୋଉ ପିଲା। ସମ୍ଭାଳି ତୋର ଅଧିକାର କେତେ ଦେଲା? ଏ ସାର୍ ଆମ ନିଜ ଲୋକ, ମତେ କଣ ବାଡ଼ଉଛ? ସାରେ ନମସ୍କାର ସାର୍। ସାର୍, କଣ କୋଲ୍ଡ ଡ୍ରିଙ୍କ୍ସ ଆଣି ସାର୍? ଭଲ ଅଛନ୍ତି ସାର୍?
କଣ
ହଁ, ମତେ ଚିହ୍ନି ପାରୁନାହାନ୍ତି? ହଁ, ମୋ ନିଜ ଲୋକ। ହଁ, ମତେ ବାଡ଼ଉଛି ସାର୍, ଟିକେ କଥା ବୁଝିଲେ ସାର୍।
ଲକ୍ଷ୍ମଣ ଡାକୁଆ,
କଣ ସାର୍, କଣ କହିଲେ ସାର୍? କଣ କହିଲେ?
ସେଦିନ କଳ୍ପନା ଚୌଧୁରୀ ତାଙ୍କ ସ୍ତ୍ରୀକୁ କିଏ ମାରିଥିଲା?
ହଁ, କଣ କହିଲେ ସାର୍? କି ଅବସ୍ଥା କଥା ପ୍ରଶ୍ନ ପଚାରୁଛନ୍ତି ଆଜ୍ଞା? ମୁଁ କେମିତି କହିବି? ଏତେ ବଡ଼ ସାଂଘାତିକ ପ୍ରଶ୍ନ, ମୁଁ ଆଜ୍ଞା କିଛି ଜାଣିନି ଆଜ୍ଞା।
ସାର୍, ଇଏ ସବୁ ଜାଣିଛି ସାର୍।
ଏ ଶଳା ଡାଙ୍ଗ, ତୁ ମୋର ପୁଅ ନା ଭଗାରିବେ?
ସତ କହ, ସାର୍ଙ୍କ ବାପା ମାଙ୍କୁ କିଏ ମାରିଥିଲା?
ଶଳା, ମୁଁ ଗୋଟେ ଜେଣ୍ଟସ ଭାବିଲେ ଥାଉ ସାର୍, ଲେଡିଜ ଜାଗା ଉପରେ ହାଇଟ୍ ହେଇ ପଡୁଛୁ।
ସତ କହିବୁ ନା ଏବେ ମାରି ମାରି ତୋ ଛାଲ ଉତାରି ଦେବି।
ହଁ,
କଣ କହୁଛି?
ସାର୍ ସାର୍, ସବୁ
ସାର୍ଙ୍କ ବାପା ମାଙ୍କୁ କିଏ ମାରିଥିଲା? କଣ କହୁଛି?
କହିବି କହିବି, ସବୁ କହିବି।
କଣ କହୁଛି?
ଧରିକି ରହିଲେ କେମିତି କହିବି? ଟିକେ ସାଇଡ୍ ହେଇଯାଉ, ସବୁ କହିବି କହିବି କହିବି। ବୁଝୁ ନା? ଷଣ୍ଢ ଭଳିଆ ଠିଆ ପଡୁଛି ରେ ବା। ହଁ ଡାଙ୍ଗ, ତୁ ସେଠି କଣ କଲୁ? ଟେଷ୍ଟ କଥା। ହଁ, ଏଇ ଷଣ୍ଢ ଭଳିଆ କହୁଛୁ, କହିଯା କହିଯା। ସାର୍, ସବୁ ସେଇ ହାରାମି ଖଟୁଆ ହିଁ କରିଛି ସାର୍, ମୋର କିଛି ଦୋଷ ନାହିଁ ଆଜ୍ଞା। ହଁ, ସବୁ ସେଇ ହାରାମି ଖଟୁଆ।
ତୁ ସେଠି ଠିଆ ହେଇ ଦେଖୁଥିଲୁ
ମୋର କିଛି ଦୋଷ ନାହିଁ, ମୁଁ କେଇ ଟଙ୍କାର ମୁଣ୍ଡ, ମୁଁ କିଛି କରିନି
ହାରାମି ଖଟ ସବୁ ଦୋଷ କରିଛି ବୋଲି ତୁ କେମିତି ଜାଣିଲୁ?
ସବୁ। ହଁ,
ଆବେ କଣ କହୁଛି? ତୁ କେମିତି ଜାଣିଲୁ?
ମୁଁ କେମିତି ଜାଣିଲି? ମୁଁ ତ ସତ କଥା ସବୁ କହିଦେଲି, କେମିତି ଜାଣିଲୁ? ମୁଁ ପୁରା ତାର ରାଇଟ୍ ହ୍ୟାଣ୍ଡ ଲୋକ, ମୁଁ ଜାଣିବି ନା ଆଉ କଣ କିଏ ଜାଣିବି?
ଡାଙ୍ଗ, ଏଇଟାକୁ ବାଡ଼େଇ ବାଡ଼େଇ ହାଜତକୁ ନେଇ ଆସ।
ଏ ଲୋକଟା କାହିଁକି ମୋ ପଛରେ ପଡ଼ିଛି? ଆର ଉଦ୍ଦେଶ୍ୟ କଣ? ମୁଁ ତ କାହିଁ କିଛି ବୁଝିପାରୁନି।
ଲାଗିଲା ଲାଗିଲା, ଝଟକା ଲାଗିଲା। ଆବେ ଶଳା, ଉଦ୍ଦେଶ୍ୟ ନଥିଲେ କେହି ଟଙ୍କା ପଛରେ ଦୌଡ଼େ?
ଦେଖ ଭାଇ, ମୁଁ ତୁମକୁ ଚିହ୍ନେ ନା କି ଜାଣେ ନା, ହେଲେ ତମେ ମୋ କଥାରେ କାହିଁକି ପଡ଼ିଛ ଭାଇ?
ଆବେ ଶଳା, ଚିହ୍ନା ଅଚିହ୍ନା, ଜଣା ଅଜଣା, ଏଠି ପ୍ରଶ୍ନ ଉଠେଇନିବେ। ମାଲିକର ଦାନା ଖାଇଛି ମାନେ କାମ କରିବି ବାସ୍।
ଦେଖ ଭାଇ, ମୁଁ ତମକୁ ହାତ ଧରୁଛି ଭାଇ, ମୁଁ ନଈ ରହୁଛି ଭାଇ, ମତେ ଛାଡ଼ିଦିଅ, ଛାଡ଼ିଦିଅ ପ୍ଲିଜ।
ଆବେ ଶଳା, ତତେ କିଏ ଚିହ୍ନିଛୁ? ଚିହ୍ନିଛୁ ଏବେ? ମୋ ବାପ ରାସ୍ତାରେ କରେ, ଆଉ ଯାହା କହେ ପିଚ ରାସ୍ତାରେ କହେ। ଆବେ ଶଳା, ତୋତେ ଯଦି ମୁଁ ଛାଡ଼ିଦେବି, ମୋତେ ଯିଏ ଖାଇବାକୁ ଦଉଛି, ଯିଏ ପିନ୍ଧିବାକୁ ଦେଇଛି, ଯିଏ ବଞ୍ଚିବାର ରାହ ଦେଇଛି, ସିଏ କଣ ମତେ ଛାଡ଼ିବ ବେ? କିଏ ତମ ମାଲିକ? ଦେଖ, ବିହାରୀ ହେଇଗଲି, ଗୋପା ବିହାରୀ। ଧନ୍ଦା କିନ୍ତୁ ଦୋ ନମ୍ବରୀ। ଭଲରେ ଥିଲେ ବହୁତ ଭଲ, ଥରେ ଯଦି ମୋ ମୁଣ୍ଡଟା ଖରାପ ହେଇଯାଏ, ସେଇଠି ବାହାରେ ମୋ ମୁଣ୍ଡା କଟୁରୀ।
ଓ, ତୁ ତାହେଲେ ସେ ଲୋକ। ମୁଁ ତୋତେ ଠିକ ଚିହ୍ନିଛି।
ଏ ଶଳା, ଚିହ୍ନିଛୁ ବୋଲି ତ ମରିବୁ।
ତୋର ଲମ୍ପଟ ପ୍ରକୃତି ଧରା ପଡ଼ିଯିବା ଭୟରେ ତୁ ମତେ ମାରିଦେବାକୁ ବସିଛୁ। ହେଲେ ଶୁଣ ପାପି, ପାପ ନିଶ୍ଚୟ ଦିନେ ଧରା ପଡ଼ିବ, ଆଉ ସେଦିନ ତୋତେ କେହି ବି ରକ୍ଷା କରିପାରିବେନି, କେହି ବି ନୁହଁ।
ଏ ମୋ ରକ୍ଷା କଥା ଛାଡ଼ ବେ, ଏବେ ତତେ କିଏ ରକ୍ଷା କରିବ କହବେ? ଆରାମ ଜାଦା ମାର ଶଳାକୁ।
ଠିକ ଅଛି ଗୁରୁ।
ଆବେ ଶଳା, ଛାଡ଼ିବିନି ବେ ତତେ, ବେ ତତେ। ବିହାରୀ ଲାଲା, झुकेगा नहीं साला। हरामी खटुआ नाम है मेरा, खतरों से खेलना नाम है मेरा, नाम है मेरा। ଦିନରେ କାଟେ ମୋ ଇନସାନ, ସେଥିପାଇଁ ସମସ୍ତେ ମତେ କୁହନ୍ତି
ଏଇ ମୋ ମୁଣ୍ଡଟା ଖାଲି କଣ ହେଇଯାଉଛି, ମୋ ଦେହ ହାତ ଝିପି ଝିପି ହେଇଯାଉଛି। ମୁଁ ଆଉ ଗୋଟିଏ ପାଦ ବି ଆଗକୁ ଯାଇପାରିବିନି, ଯାଇପାରିବିନି ଆଗକୁ।
ଏଇ ରାସ୍ତାରେ କେଇ ଜଣ ଆସୁଛି, ରାସ୍ତାକୁ କରିବା କଣ? ତାହେଲେ ଗୋଟେ କାମ କର, ସେ ଲାଶଟାକୁ ସେଠି ସିଧା କରିଦେ, ଆଉ ତାପରେ
ପାଦ ବି ଆଗକୁ ଯାଇପାରୁନି, ମୋ ଗୋଡ଼ ହାତ ଖାଲି କଣ ହେଇଯାଉଛି, ମୋ ଦେହ ଖାଲି କଣ ହେଇଯାଉଛି।
ଏ ପକାବେ।
ରୁହ ଅନୁ, କିଛି ସମୟ ଅପେକ୍ଷା କର।
ଆବେ ଶଳା, ତୁ କିଏ ବେ? ତୋ ଘର କୋଉଠି ବେ?
ବାବୁ, ଏ ଆକାଶ ପରା ଆମର ଛାତ, ଏ ଧରିତ୍ରୀ ପରା ଆମର ଘର। ଘର ଆସିବା କୋଉଠୁ ବାବୁ?
ଆଉ ସେ ସ୍ତ୍ରୀ ଲୋକ, ସେ ସ୍ତ୍ରୀ ଲୋକଟିର କଣ ହେଇଛି?
ଏ ମୋ ସ୍ତ୍ରୀ ବାବୁ, ଦେହ ଭଲ ନାହିଁ, ଯାଉଛି ବାବୁ ମାନଙ୍କ ଠାରୁ କିଛି ପଇସା ମାଗି ୟା ପାଇଁ କିଛି ଖାଇବା ଜିନିଷ ଆଉ ଔଷଧ ନେଇ ଆସିବି।
ତାହେଲେ ଶୁଣ, ତୁ ଯଦି ମୋର ଗୋଟିଏ କାମ କରିଦେବୁ, ମୁଁ ତତେ 10,000 ଟଙ୍କା ଦେବି।
ସତ କହୁଛନ୍ତି ବାବୁ? ମୁଁ ଆପଣଙ୍କର କାମ କରିଦେଲେ ଆପଣ ପଇସା ଦେବେ?
ହଁ ପରା।
ହେଲେ ମୁଁ କଥା ଦଉଛି ବାବୁ, ଯେତେ କଷ୍ଟ ଆସୁ ମୁଁ ଆପଣଙ୍କ ସବୁ କାମ କରିବି। କୁହନ୍ତୁ ବାବୁ, କୁହନ୍ତୁ।
ତାହେଲେ ଶୁଣ, ଏଇ ଲୋକଟା ମୋ ଲୋକ, ହାର୍ଟ ଆଟାକ୍ ହେଇଗଲା, ମରିଗଲା। ଗୋଟେ କାମ କରିବୁ, ଏଇଟାକୁ ନେଇ ମଶାଣିରେ ପୋଡ଼ି ଦେଇ ଆସିବୁ, ତାହେଲେ ମୁଁ ତତେ 10,000 ଟଙ୍କା ଦେବି।
ନାଇଁ ବାବୁ, ଆମର ଟଙ୍କା ଦରକାର ନାହିଁ। ଆମେ କାହା ଶବକୁ ନେଇ କାହା ଶବ ଆମେ କାହିଁକି ଶ୍ମଶାନକୁ ନେବୁ? ନାଇଁ ବାବୁ, ଆମେ ସେ କାମ କରିପାରିବୁନୁ।
ମନା କରନାଲ ଅନୁ, ଭାଗ୍ୟ ଯୋଗେ ନଳରାଜା ପରା ଘାସ କାଟୁଥିଲେ।
ପଇସା ଦେଲେ ଅନେକ ଲୋକ ମିଳିବେ, ଅଲଗା ଲୋକ ଦେଖିବା, ଚାଲନ୍ତୁ।
ଚାଲ।
ଆରେ ତମେ କଣ ଚାହୁଁଛ ଗଣ୍ଡେ ଖାଇବା ବିନା ଆମେ ମରିଯିବା? ଆରେ ଦୁଃଖ ପରା ଆମ ପିଛା ଛାଡୁନି, ଯୋଉ ଡାଳ ସେ ଡାଳଟା ଭାଙ୍ଗି ଯାଉଛି।
ଏଇ କାହା ସବୁକୁ ତମେ କାନ୍ଧରେ ବୋହି ନେଇ ମଶାଣି ଯିବ? ମୁଁ ପରା ତମ ସ୍ତ୍ରୀ, ଏକଥା ଦେଖି ମୁଁ ସହିବି କେମିତି?
ତମକୁ ତମ ସ୍ୱାମୀର ନିୟମ।
ପକେଇଦେଲ ନା, ଏତେ ବଡ ନିୟମଟା ପକେଇଦେଲ। ଠିକ ଅଛି, ତମ ଇଚ୍ଛା ଯାହା ହଉଛି ତମେ ସେଇଆ କର।
କଣ କରିଥାନ୍ତି ଲୋ ତୁ? ଅଦରକାରୀ ଭାବି ଜଣ ଜଣ କରି ସମସ୍ତେ ଛାଡି ଚାଲି, ଶେଷରେ ତତେ ଛାଡିଗଲି, ମୁଁ ବଞ୍ଚିବି କେମିତି?
ଆଉ ଛିଡ଼ା ହେଲ କାହିଁକି? ବାବୁମାନେ ପା ଚାଲିଯିବେ, ତାକୁ ଡାକ, କହିଦିଅ ତାଙ୍କ ପ୍ରସ୍ତାବରେ ତମେ ରାଜି ବୋଲି।
ବାବୁ, ଆମେ ଆପଣଙ୍କ ପ୍ରସ୍ତାବରେ ରାଜି। ବାବୁ, ଆମେ ଆପଣଙ୍କ ପ୍ରସ୍ତାବରେ।
ତାହେଲେ ଧରେ 10,000 ଟଙ୍କା, ମଶାଣିକୁ ଯିବ, କାଠ ନେଇକି ଆସିବ, ଆଉ ଏ ଲାଶଟାକୁ ପୋଡ଼ି ଦେଇ ଆସିବ। ବୁଝିଲୁ ନା ନାଇଁ ବେ?
ହ୍ୟାଲୋ ଏ ଅନୁ, ଆରେ ନେ 10,000 ଟଙ୍କା, କାନିରେ ଗଣ୍ଠି ପକେଇ ବାନ୍ଧି ରହ। ଏସବୁକୁ ମଶାଣିକୁ ନେବା, ତମେ ଗୋଟେ ଗୋଟେ କାଠ ଦେବ, ମୁଁ ତାହା କରିଦେବି। ମୋ ଶବକୁ କାନ୍ଧାଏ। ସେମାନେ ତତେ କାହିଁକି ମାରିଦେଲେ? ଆମ ଉପରେ ଅଭିମାନ କରି ଛାଡ଼ି ଆସିଲୁ।
ସେଦିନ କେତେ କାକୁତି ମିନତି ହେଇ କହୁଥିଲା, ଭାଉଜ ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି। ଏଇ ଦେଖ, ମୋ ରାଜୁଟା ମତେ ଛାଡ଼ି ଚାଲିଗଲା।
ସରିଗଲା
ଏ ରାଜୁ।
ଦୁଃଖର କଳା ପଟାରେ ହରଡ଼ କଷୁ କଷୁ ତାଙ୍କ ଶେଷ କ୍ଳାସ ଶେଷ। ଆମେ ସିନା ମରିଥିଲେ ସେ ଆମକୁ ମଶାଣିକି ନେଇଥାନ୍ତା, ଆମେ ତାକୁ ମଶାଣିକି ନେବା, ତା ମୁହଁରେ ନିଆଁ ଦେବା।
ମୁଁ ଯୋଉ ଭୁଲ କରିଛି, ସେ ଭୁଲ ପାଇଁ ମତେ କ୍ଷମା କରିଦିଅ।
ଆରେ କିଏ ତା ଭାଇ, କିଏ ତା ଭାଉଜ? ତମେ ପରା ଡାକ୍ତର ବାବୁ। ଆମର ଭଳି ମଳି ମୁଣ୍ଡିଆ ରାସ୍ତା କଡ଼ର ଭିକାରୀକୁ ଭାଇ ଭାଉଜ ଡାକିଲେ ଲୋକେ ଘୃଣା କରିବେନି? ଆମେ ତୁମର କେହି ନୁହଁ, କେହି ନୁହଁ।
ନାରୀ ମାୟାରେ ଅନ୍ଧ ହୋଇ ମୁଁ ଯୋଉ ଭୁଲ କରିଛି, ସେଥିପାଇଁ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି।
ନା, ତମକୁ କ୍ଷମା କରିଦେଲେ ମୋ ରାଜୁଟା କଣ ଫେରି ଆସିବ? ତମକୁ କ୍ଷମା କରିଦେଲେ ମୋ ସେପଟିଆ ଗୋଡ଼ ହାତ କଣ ଫେରି ଆସିବ? ତମ ଭଳି ମଣିଷକୁ କେବେ ବି କ୍ଷମା କରାଯାଏନି, କେବେ ବି ନୁହଁ।
କଣ ହେଇଛି, କଣ ହେଇଛି ମୋ ରାଜୁର?
ଆମ ରାଜୁଟା ମରିଯାଇ।
ଥାଉ ଥାଉ, ଆଉ ଏତେ ଶକ୍ତ ହବା କିଛି ଦରକାର ନାହିଁ।
କିଛି କିଛି ଦରକାର।
ମାନେ ବିଜେ, ଶୁଣିଲ? ଦେଖ, ମୁଁ ତାକୁ ଯୋଉ ମାଡ଼ଟା ମାରିଛି, ତମେ ତାକୁ ଭୁଲି ଯାଅ। ମାନେ ମୁଁ କଣ କହୁଥିଲି କି, ହେଇବା ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ତମେ ନା ତମ ଭାଇ ଭାଉଜଙ୍କର କିଡନୀ ଅପରେସନ କରି ଆମକୁ ଦେଇଦିଅ।
ଏ ନାହିଁ କଣ ବେ, ଆମେ ଅଲରେଡି ଆଡଭାନ୍ସ ନେଇ ସାରିଛୁ। ଜଲ୍ଦି କିଡନୀ ଦିଟା ଦିଅ।
ମୁଁ ପାରିବିନି, ମୁଁ ପାରିବିନି।
ନାଇଁ
ତା ନହେଲେ ମାରିଦେବି, ମାରିଦେବି ତମକୁ।
ନାଇଁ
ମାରେ ବେ, କହୁଛୁ କଣ? ମାରେ ମାରେ, ଦିଅ, ମାରେ ମାରେ।
ନାଇଁ, ମୋ ଭାଇର ସର୍ବନାଶ କରନି। ଆମେ କିଡନୀ ଦେବାକୁ ରାଜି, କିନ୍ତୁ ଆମର ଜୀବନ ପ୍ରତି ଲୋଭ ନାହିଁ। କାହିଁକି ବଞ୍ଚିବୁ?
ଆଉ ତମେ ବି ତମ ବଦନଟା ଦେଖୁଛ କଣ? ମନେ ପଡୁନି। ଆଉ ଦେଖ, ତମେ ଯଦି ମୋ କଥା ରାଜି ନ ହୁଅ, ଛେ, ତମେ ମୋ ସ୍ୱାମୀ ନୁହଁ, ତମେ ହଉଛ ପୁରୁଷ ଜାତି ପାଇଁ ଗୋଟେ କଳଙ୍କ। କାହିଁକି ନା ସବୁ ଦେଖି ଶୁଣି ଏକଦମ ଚୁପ୍, ଆଉ ମତେ ଉପଭୋଗ କରିଛନ୍ତି ଏଇ ହାରାମି। ତମେ ସ୍ୱାମୀ ନୁହଁ, ତମେ ହଉଛ ଗୋଟେ ଅଯୋଗ୍ୟ ସ୍ୱାମୀ। ଶୁଣ, ଯୋଉ ହାତରେ ମୋ ହାତରେ ଶଙ୍ଖା ଆମ ମଥାରେ ସିନ୍ଦୁର ପିନ୍ଧେଇଥିଲ, ଠିକ ସେଇ ହାତରେ ଭାଙ୍ଗି ଦିଅ ମୋ ହାତର ଶଙ୍ଖା, ପୋଛି ଦିଅ ମୋ ମଥାର ସିନ୍ଦୁର।
ଲିପ୍ସା, ମୁଁ ବଞ୍ଚିଥାଉ ଥାଉ ସେ ଭୁଲ କରନି। ଯାହା ହେଲେ ବି ମୁଁ ତମ ସ୍ୱାମୀ।
ସ୍ୱାମୀ ସ୍ୱାମୀ
କହିଲା କଣ ସ୍ୱାମୀ? My foot! ତମେ ସ୍ୱାମୀ ନୁହଁ। ଆରେ ଯିଏ ନିଜ ଭାଇ ଭାଉଜର ହେଇପାରିଲାନି, ସେ ମୋର ହବ ବୋଲି କଣ ଗ୍ୟାରେଣ୍ଟି ଅଛି?
କେବେ
ଭଲରେ ଭଲରେ କହୁଛି, ମୋ ହାତର ଶଙ୍ଖାକୁ ଭାଙ୍ଗି ଦିଅ। ମନେ ରଖ, ମୋ ନାଁଟା ହଉଛି ଲିପ୍ସା ରାୟ। ମତେ ଯିଏ ଛୁଇଁବ ସେ ଜଳିବ, ମୁଁ ଚାହିଁଲେ ସିଏ ମରିବ। ନାଇଁ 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 ନାଇଁ, କାନ୍ଦିବା ଦରକାର ନାହିଁ, କାହିଁକି ନା ଏବେ ବି ମୋ କାମ ଆହୁରି ସରିନି, ବହୁତ କିଛି ବାକି ଅଛି। ଡାଡି, ମୁଁ କଣ କହୁଥିଲି କି, ଏଇଟା ଯଦି ବଞ୍ଚିକି ରହେ ତାହେଲେ ଆମ ଦି ଜଣଙ୍କ ରୋମାନ୍ସ ଦେଖିକି ସେ ସହିପାରିବ,
କହୁଲ, କଣ କହୁଛୁ? ଜମା ସହିପାରିବୁନି।
ଆଉ ଯଦି ମୁଁ ତାକୁ ମାରିଦିଏ ତାହେଲେ ମତେ ପାପ ଲାଗିବ।
ତାହେଲେ କଣ କହୁଛୁ?
ତମେ ଗୋଟେ କାମ କର, ଯେତେ ଶୀଘ୍ର ପାରୁଛ ଆଖି ଦିଟାକୁ ନଷ୍ଟ କରିଦିଅ।
କଣ?
ଆପଣମାନଙ୍କ ହାତ ଯୋଡୁଛି।
ମନେ ରଖ, ମୋ ନାଁଟା ହଉଛି ଲିପ୍ସା ରାୟ। ମତେ ଯେ ଛୁଇଁବ ସେ ଜଳିବ, ମୁଁ ଚାହିଁଲେ ସେ ମରିବ, ସେ ମରିବ।
ତାହେଲେ ଠିକ ଅଛି ହାରାମଜାଦେ, ମୁଁ ତତେ ଛୁଇଁକି ଜଳିବି, ଆଉ ତାପରେ ତତେ ମାରିବି, ମାରିଦେବି ବେ ହାରାମଜାଦେ। ବିହାରୀ ଲାଲା,
ଆବେ ଶଳା ହାରାମି ଖଟୁଆ, ମୋ ଭଉଣୀଟାକୁ ମାରିଦେଲୁ।
ଏ ତତେ ବି ମାରିଦେବି ବେ।
ମୁଁ ତୋ ସାଥିରେ ଛାଡ଼ିବିନି, ମୁଁ ତତେ ମାରିଦେବି।
ଏ ତା ପୂର୍ବରୁ ମୁଁ ବି ତତେ ମାରିଦେବି ବେ ହାରାମଜାଦା।
ଆବେ ଶଳା ନିମକ ହାରାମ, ଶଳା ମୋରି ଖାଇ ମତେ ମାରିବୁ।
ବେ ହାରାମଜାଦା, ଜାଦା ଜାଦା ଜାଦା। ମନେ ଅଛି ସେଦିନର ମହାଭାରତର ଶଙ୍କୁନି କଥା? ମହାମାନ୍ୟ ଦୁର୍ଯ୍ୟୋଧନ ପାଖରେ ରହି ଶଙ୍କୁନି କିପରି କୁରୁବଂଶର କୂଳ ନାଶ କରିଦେଇଥିଲା, ଓ ସେହିପରି ମରିଲେ ଏ ନର୍ସିଂ ହୋମଟା ମୋର। ମାରିଦେବି ବେ ହାରାମଜାଦା। ଫିନିଶ, ସମସ୍ତେ ଫିନିଶ। ଏଥର ଏ ନର୍ସିଂ ହୋମଟା ମୋର ହେଇଗଲା। ବିହାରୀ ଲାଲା, ଝୁକେଗା ନାହିଁ ସାଲା।
ହାରାମି ଖଟୁଆ ଗଲା କୁଆଡେ? କବେ
ଲାଗିଲା ଲାଗିଲା, ଝଟକା ଲାଗିଲା। ଏ ଅଫିସର, ମାନ୍ନା କହୁଛି, ମାନ୍ନା କହୁଛି, ଏ ଜନ୍ତା ଭିତରୁ ମହାବଳ ବାଘଟା ଖସିଯିବ ନା, ସିଧା ଖାଇଯିବ ବେ, ଖାଇଯିବ ବେ, ଖାଇଯିବ ବେ।
ସେ ମହାବଳ ବାଘକୁ ଜବତ କରିବା ପାଇଁ ମୋ ପାଖରେ ଇଲେକ୍ଟ୍ରିକ ମଟର ଅଛି। ବେଶୀ ଚାଲାକି କରିବୁ ତ ତୋତେ ଏନକାଉଣ୍ଟର କରିଦେବି। କହ, ସେ ହାରାମି ଖଟୁଆ କୋଉଠି ଅଛି କହ।
ନା ବେ। ଏ ଅଫିସର, ମାନ୍ନା କହୁଛି, ଆରେ ଅଫିସର, ମୁଁ କିଏ ଚିହ୍ନିଛୁ? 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 ମୋ ବାପା ଛୋଟ। ସୁର ତାଳ ଲୟ ସବୁ ସମାନ। ମୁଁ ଖାଏ ଡେଲି ନିରାମିଷ, ମୋ ଧନ୍ଦାଟା ହେଲା ଖାଣ୍ଟି ଆମିଷ। ମୁଁ ଯାହା କରେ ବିଚ୍ ରାସ୍ତାରେ କରେ, ଆଉ ଯାହା କହେ ବିଚ୍ ରାସ୍ତାରେ କରେ। ଏ ଅଫିସର, ହାରାମି ଖଟୁଆ ହଉଛି ମୋ ଭଗବାନ। ମତେ ଖାଇବାକୁ ଦଉଛି, ମତେ ପିନ୍ଧିବାକୁ ଦଉଛି, ଆଉ ବଞ୍ଚିବାର ରାହ ଦେଖ। ଆଉ ମୋ ବାପା ମା ଭଉଣୀର ହତ୍ୟାକାରୀ ସିଏ ଜାଣିଛି। ତାକୁ ଯଦି ତମ ମାନେ ବାନ୍ଧିଦବ, ମୋ ବାପା ମାର ହତ୍ୟାକାରୀ ମୁଁ ଖୋଜି ପାଇବି କେମିତି ବେ?
ଆବେ, ସେ ହାରାମି ଖଟୁଆ ହଉଛି ନିଜେ ତୋ ବାପା ମା ଭଉଣୀର ହତ୍ୟାକାରୀ।
ନା ବେ, ନା।
କଳାବତୀ ମହାନ୍ତି ତୋ ଦ୍ୱାରା କ୍ରାଇମ କରି ଚାଲିଛି।
ବିଲ୍ ପାସ କରିବା ପାଇଁ ଆଜ୍ଞା କହିଥିଲି, କିନ୍ତୁ ଆଜ୍ଞା ସେ ହାରାମି ଖଟୁଆ କଥା ସେ ଶୁଣି ନଥିଲେ ଆଜ୍ଞା। ଏଇ ରାଗରେ ଶଳା ହାରାମି ଖଟୁଆଙ୍କ ବାପାଙ୍କୁ ମିଠା ଦେହରେ ବିଷ ଦେଇ ମାରି ଦେଇଛି ଆଜ୍ଞା। ଆଜ୍ଞା, ମୁଁ ନିଜ ଆଖିରେ ଦେଖିଛି ଆଜ୍ଞା। କିନ୍ତୁ ଭାର୍ଗବ ଛୋଟରାୟଙ୍କ ମନରେ ବିଶ୍ୱାସ ଜନ୍ମାଇଥିଲା ଯେ ତାଙ୍କ ବାପାଙ୍କୁ ଅନୁ କାହିଁ ମାରିଛି ବୋଲି ଆଜ୍ଞା। ମୁଁ ସତ କଥା କହୁଛି ଆଜ୍ଞା। ଆଉ ଆଜ୍ଞା, ଇଏ ଅମରେଶ ଚୌଧୁରୀଙ୍କର ବାପା ଧର୍ମରାଜ ଚୌଧୁରୀ ଆଜ୍ଞା, ଆଗ ତାଙ୍କ ସ୍ତ୍ରୀକୁ ମଧ୍ୟ ସେ ହାରାମି ଖଟୁଆ ଆଜ୍ଞା ମାରି ଦେଇଛି ଆଜ୍ଞା। ଆଉ ଆଜ୍ଞା, ଅମରେଶ୍ୱରଙ୍କର ହାତକୁ ମଧ୍ୟ ସେଇ ହିଁ ହାଣି ଦେଇଛି ଆଜ୍ଞା। ଆଜ୍ଞା, ସମସ୍ତଙ୍କୁ ହାତ ହାଣି ହାଣି ସବୁ। ମୋର କିଛି ଦୋଷ ନାହିଁ ଆଜ୍ଞା, ମତେ ଛାଡ଼ି ଦିଅନ୍ତୁ ଆଜ୍ଞା, ମୋର କିଛି ଦୋଷ ନାହିଁ।
ଲାଗିଲା ଲାଗିଲା, ଝଟକା ଲାଗିଲା। ବେଇମାନ, ହାରାମଜାଦା, ହାରାମି ଖଟୁଆ, ଛାଡ଼ିବିନି ତୋତେ, ମାରିଦେବି। ମୋ ବାପାର ସାଙ୍ଗ ବୋଲି ମତେ ଦୟା ଆସିଲା, ଶଳା ମତେ ଲିକ୍ ମଦ ଦେଇ ମୋ ମୁଣ୍ଡଟାକୁ ଖରାପ କରିଦେଲୁ। ଶଳା ଛାଡ଼ିବିନି, ପାପି, ଶଳା ମହାପାପୀ, ମୋ ହାତରେ ଅନେକ କ୍ରାଇମ୍ କରେଇଛୁ। ମୋ ପାପି, ମୋ ମହାପାପୀ।
Yes, sir. Yes, sir.
Yes, sir.
ତୋତେ
ମତେ ମାରନା, ମାରନା ବାପା।
ସେମିତି ନୁହଁ।
ମୁଁ ତ ସେ ହିସାବରେ ଶ୍ୱଶୁର ହେବି। ମତେ
ମୁଁ ତତେ ନଙ୍ଗଳା କରି ଘୋଷାଡ଼ି ଘୋଷାଡ଼ି ନେବି।
ପ୍ଲିଜ ସାର୍, ଥରୁଟିଏ ମୋ ହାତରୁ ହ୍ୟାଣ୍ଡକଫ୍ଟା ଖୋଲି ଦିଅନ୍ତୁ ସାର୍। ମୋ ବାପା, ମା, ଭଉଣୀର ପ୍ରତିଶୋଧ ନେବେ। ମୁଁ ଆପଣଙ୍କ ପାଖରେ ପହଞ୍ଚିଯିବି ସାର୍।
ନାଇଁ, ଏଇଟା ହଉଛି ଆଇନ କାନୁନ କଥା। ଆଇନ ତା ବିଚାର କରିବ।
ପ୍ଲିଜ ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍, ଥରୁଟିଏ ମୋତେ କ୍ଷମା କରିଦିଅନ୍ତୁ ସାର୍, ପ୍ଲିଜ ସାର୍।
ଛାଡ଼ିବିନି, ମାରିଦେବେ ସମସ୍ତଙ୍କୁ, ପ୍ରତିଶୋଧ ନେବି, ପ୍ରତିଶୋଧ।
Oh no!
ଏ ହାରାମି ଖଟୁଆ କେବେ ମରିପାରେ ନା। हम बिहारी, ତେଲେଙ୍ଗାନି ବୋପା ବିହାରୀ, ଧନ୍ଦା କିନ୍ତୁ ଦୋ ନମ୍ବରେ। ଭଲରେ ବହୁତ ଭଲ। ଆଉ ଯୋଉଠି ମୋ ମୁଣ୍ଡ ଖରାପ ହୁଏ, ସେଇଠି ବାହାରେ ମୋ ଖଣ୍ଡା କଟୁରୀ।
ମୁଁ କିନ୍ତୁ ତୋ ଅନ୍ତ କରିଦେବି ହାରାମି କଠୁଆ।
ସେଇଠି ଠିଆ, ନହେଲେ ତୋ ଭାଇ ଭଉଣୀକି ମାରିଲା ପରି ତତେ ବି ମାରିଦେବି ବେ। ଆଉ ତାପରେ ପୁରା ନର୍ସିଂ ହୋମଟା ମୋର ହେଇଯିବ।
ଏଇଟା କେବେ କରିବାକୁ ଦେବିନି ହାରାମି।
ଛାଡ଼ିବିନି ହାରାମଜାଦା, ମୁଁ ତତେ ମାରିଦେବି ବେ। ଆରେ ଭାର୍ଗବ, ତୁ
ହଁ ବେ।
ଆବେ ଏଇ ଲୋକଟା ଏଇ ଲୋକଟା ତୋ ବାପାକୁ ମାରି।
ନାଇଁ,
ଗୋଟେ କାମ କର, ମାରିଦେ ଶଳାକୁ।
ଲାଗିଲା ଲାଗିଲା, ଝଟକା ଲାଗିଲା। ବେଇମାନ, ହାରାମଜାଦା, ମୋ ବାପାର ସାଙ୍ଗ ବୋଲି ମୋତେ ଟିକେ ଦୟା ଆସୁଥିଲା, ଶେଷରେ ଶଳା ମୋ ବାପା, ମା, ଭଉଣୀକୁ ମାରିଦେଲୁ। ମାରିବିନି ବେ ଶଳା, ତତେ ମାରିଦେବି ବେ।
ମୁଁ ମାରିବେ, ସେ ମାରିଛି।
ଦିନେଶ ବାବୁ, ମାରି ଦିଅନ୍ତୁ, ମାରି ଦିଅନ୍ତୁ।
ମୋ ହାତରେ ହ୍ୟାଣ୍ଡକଫ ଅଛି, ମୁଁ ଦୋଷୀ, ମତେ ନେଇକି ଚାଲନ୍ତୁ।